ଆଫଗାନିସ୍ତାନକୁ କବଜା କରିବା ପରେ ତାଲିବାନର ଆତଙ୍କ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସେଠାକାର ଲୋକମାନେ ଭୟଭୀତ ହୋଇକି ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିବାରେ ଲାଗିଛନ୍ତି। ଏଥିରେ ସାମିଲ ମଧ୍ୟ ରହିଛନ୍ତି ଭାରତୀୟ ଲୋକମାନେ ମଧ୍ୟ ରହିଛନ୍ତି। ତାଲିବାନ କାବୁଲ କବଜା ପରେ ଭାରତୀୟଙ୍କୁ ଧରି ଆସିଥିବା ବାୟୁସେନାର C-17 ବିମାନ ଗୁଜୁରାଟ ଜାମନଗରରେ ପହଞ୍ଚି ସାରିଛି। ଜାମନଗରରେ ଥିବା ବାୟୁସେନାର ଏୟାରବେସ୍ରେ ବିମାନଟି ଅବତରଣ କରିଛି। ଏଥିରେ 120 ଜଣ ଭାରତୀୟ ଆସି ସକାଳ 11ଟାରେ ପହଞ୍ଚିଥିଲେ। ଏହି ବିମାନରେ କାବୁଲରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ମଧ୍ୟ ଆସିଛନ୍ତି। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ସୋମବାର 45 ଜଣ ଦୂତାବାସ କର୍ମଚାରୀ ସେହି ବିମାନରେ ଭାରତ ଫେରିଥିଲେ। କାବୁଲ ସ୍ଥିତିକୁ ଦେଖି ଆଫଗାନିସ୍ତାନ ପାଇଁ ଇ ଭିସାର ମଧ୍ୟ ବ୍ୟବସ୍ଥା କରିଛନ୍ତି ଭାରତ ସରକାର। ବର୍ତ୍ତମାନ ସ୍ଥିତିରେ ଆଫଗାନକୁ ଭାରତକୁ ଆସିବା ଲାଗି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଇଲେକ୍ଟ୍ରୋନିକ୍ସ ଭିସା ପ୍ରଦାନ କରିବାକୁ ପଦକ୍ଷେପ ନିଆଯାଉଛି। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ସମୀକ୍ଷା ପରେ ଏନେଇ ନିଷ୍ପତ୍ତି ହୋଇଛି। ଆଫଗାନିସ୍ତାନର ସାମ୍ପ୍ରତିକ ସ୍ଥିତିକୁ ଦେଖି ଇ ଭିସା ଦେବା ଲାଗି ପଦକ୍ଷେପ ନିଆଯାଇଛି ଏବଂ ଏହା ସହିତ ଭାରତକୁ ପ୍ରବେଶ ନେଇ ଫାଷ୍ଟଟ୍ରାକ୍ ଭିସା ଆପ୍ଲିକେସନ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଶାରଦା ପ୍ରସନ୍ନ ଯୋଡ଼ି ହୋଇଛନ୍ତି, ଇନପୁଟ୍ କୋର୍ଡିନେଟର। ତେବେ ଶାରଦା, ଅଧିକ ଆଲୋଚନା କରିବା, ଯେଉଁଭଳି ଭାବରେ ତାଲିବାନର ଆତଙ୍କ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯେହେତୁ ତାଲିବାନ ଗୋଟେ ପଟେ କହୁଛି ଯେ ସାଧାରଣ ଜନତାଙ୍କୁ ସେ କୌଣସି କ୍ଷୟକ୍ଷତି ପହଞ୍ଚାଇବ ନାହିଁ, କିନ୍ତୁ ତା କଥାରେ କୌଣସି ସତ୍ୟତା ନାହିଁ, କାରଣ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି। ସେ ଝିଅ ପିଲାମାନେ ହୁଅନ୍ତୁ, ଗୋଟେ ଟାଇଟ୍ ପୋଷାକ ପିନ୍ଧିକି କୌଣସି ଜାଗାକୁ ଯାଉଥିବା ଏକ ମହିଳାଙ୍କୁ ମଧ୍ୟ ସେ ମାରିଦେବାର ଖବର ଆସିଛି ଏବଂ ବହୁତ ଲୋକଙ୍କୁ ହତ୍ୟା କରୁଛି ବାରମ୍ବାର। ତେବେ ତାଲିବାନର ଏସବୁ କଥା ପ୍ରତି କୌଣସି ନା କୌଣସି ସାଧାରଣ ଲୋକମାନେ ବିଶ୍ୱାସ କରୁନାହାନ୍ତି କୋଉଠି ନା କୋଉଠି ଆମେ ଯଦି କହିବା, ଏବଂ ଦେଶ ଛାଡ଼ିକି ପଳେଇ ଆସୁଛନ୍ତି। ଏଥିରେ ଭାରତ ମଧ୍ୟ 120 ଜଣଙ୍କୁ ନିଜ ଦେଶକୁ ଫେରାଇ ଆଣିଛି। କ'ଣ କହିବେ ଏହା ନେଇକି?
ହଁ, ଦେଖନ୍ତୁ, ବର୍ତ୍ତମାନ ତାଲିବାନ ଯେଉଁଭଳି ଶାସନ ଚଳେଇଛି ବା ଯେଉଁଭଳି ଶାସନ ଚଳେଇବ ବୋଲି ଲୋକ ଆଶଙ୍କା କରୁଛନ୍ତି ଆଫଗାନିସ୍ତାନର, ସେଥିପାଇଁ ସେମାନେ ଦେଶ ଛାଡ଼ିବାକୁ ଚାହୁଁଛନ୍ତି। କାରଣ ପୂର୍ବରୁ ମଧ୍ୟ ତାଲିବାନର ବର୍ବରତା ଆଫଗାନିସ୍ତାନର ବାସିନ୍ଦା ଦେଖି ସାରିଛନ୍ତି। ତେଣୁ ଏଇଭଳି ଗୋଟେ ରୂଢ଼ିବାଦୀ ସଂଗଠନ, ଯିଏ ବନ୍ଧୁକ ମୁନରେ ଶାସନକୁ ବିଶ୍ୱାସ କରେ, ଯିଏ ମହିଳାଙ୍କ ଉପରେ ଅତ୍ୟାଚାର ଏବଂ ଯୌନ ଶୋଷଣ ଇତ୍ୟାଦି କରେ, ତ ଏଇଭଳି ଗୋଟେ ସଂଗଠନ ଯେତେବେଳେ ଶାସନ ଭାର ହାତକୁ ନେଇଛି, ଯେତେବେଳେ ଦେଶର କ୍ଷମତା ଭାର ହାତକୁ ନେଇଛି, ସେତେବେଳେ ନିଶ୍ଚିତ ଭାବେ ସେଠିକାର ଲୋକମାନେ ବା ସେଠିକାର ନାଗରିକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଯେଉଁମାନେ ଗୋଟେ ସଭ୍ୟ ସମାଜରେ ବଞ୍ଚୁଛନ୍ତି, ଯେଉଁମାନେ ଗୋଟେ ଆଧୁନିକତାର ସ୍ୱପ୍ନ ଦେଖନ୍ତି ବା ବର୍ତ୍ତମାନ ସମୟ ସହିତ ତାଳ ଦେଇ ଚାଲିବାକୁ ଯେଉଁ ଲୋକମାନେ ଚାହାନ୍ତି, ସେଇଭଳି ଲୋକମାନେ କେବେ ବି ଆଫଗାନିସ୍ତାନରେ ତାଲିବାନର ଶାସନକୁ ବରଦାସ୍ତ କରିପାରିବେ ନାହିଁ ଏବଂ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଯେଉଁ ତାଲିବାନ ଯେଉଁ କଥା ଦେଉଛି ଯେ ସବୁ ଲୋକମାନେ ଏଠି ସୁରକ୍ଷିତ, କୌଣସି ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଯିବ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ହଜାରରୁ ଅଧିକ ସାଧାରଣ ନାଗରିକଙ୍କୁ ମାରି ସାରିଲେଣି। ତେଣୁ ବଡ଼ କଥା ହେଉଛି ଯେ ସେଠି ଯେଉଁଭଳି ଭାବେ ଶାସନ ଆଗରୁ ତାଲିବାନ 20 ବର୍ଷ ତଳେ ମଧ୍ୟ ସେଠି ଶାସନ କରୁଥିଲା। ତେଣୁ ସେଠି ଯେଉଁଭଳି ଭାବେ ମହିଳାଙ୍କୁ ବୁର୍ଖା ଭିତରେ ରହିବାକୁ ବାଧ୍ୟ କରାଯାଏ, ପାଠ ପଢ଼ିବାକୁ ଦିଆଯାଏ ନାହିଁ ଏବଂ ଅଧିକାଂଶ ସମୟରେ ଯୌନ ଶୋଷଣ ବା ସେମାନଙ୍କୁ ତାଲିବାନୀ ଯୋଦ୍ଧାଙ୍କର ଯୌନ ସୁଖ ପାଇଁ ସେମାନଙ୍କୁ ବ୍ୟବହାର କରାଯାଏ। ତେଣୁ ନିଶ୍ଚିତ ଭାବେ ସେଭଳି ଜାଗାରେ କୌଣସି ଝିଅ ବୋହୂ ସୁରକ୍ଷିତ ନାହାନ୍ତି। ଆଉ ଯେଉଁ ପରିବାରମାନେ ତାଙ୍କର ଝିଅ ବୋହୂଙ୍କୁ ସୁରକ୍ଷିତ ଦେଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଚାହୁଁନାହାନ୍ତି ସେଇ ଦେଶରେ ରହିବା ପାଇଁ। ତେଣୁ ଯେଉଁଭଳି ଦୃଶ୍ୟ କାଲି ଦେଖିବାକୁ ମିଳିଥିଲା, ଯେଉଁ ଗଣମାଧ୍ୟମରେ ଗୋଟେ ହଇଚଇ ସୃଷ୍ଟି କରିଥିଲା, ଯେଉଁଭଳି ଅମାନବୀୟ ଦୃଶ୍ୟ, କାବୁଲ ବିମାନ ବନ୍ଦରରେ ଯେଉଁଭଳି ଭାବେ ଲୋକମାନେ ବିକଳ ହୋଇ ଦୌଡ଼ୁଛନ୍ତି ବିମାନରେ ଆସିବାକୁ, ବିମାନ ଉପରେ ଚଢ଼ି ଯାଉଛନ୍ତି, କିଏ ଡେଣା ପାଖକୁ ଚଢ଼ି, ଏବଂ ସେଥିରେ କି 3 ଜଣ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ତେଣୁ ସେମାନଙ୍କର ଏଇ ବିକଳ ହେବାର କାରଣ ମଧ୍ୟ ରହିଛି। କାରଣ ଆଫଗାନିସ୍ତାନରେ ବର୍ତ୍ତମାନ ଯାହା ଚାଲିଛି, ଆମେରିକା ଭଳି ଦେଶମାନେ, ଆମେରିକା, ଅଷ୍ଟ୍ରେଲିଆ, ବ୍ରିଟେନ ଭଳି ଦେଶମାନେ ମଧ୍ୟ ସେମାନଙ୍କ କୂଟନୀତିଜ୍ଞଙ୍କୁ ଆଫଗାନିସ୍ତାନରୁ ଫେରାଇ ନେବାକୁ ଲାଗିଲେଣି ଏବଂ ତାଙ୍କର ଦୂତାବାସକୁ ସେଠି ବନ୍ଦ କରିଦେଉଛନ୍ତି। କେବଳ ଚୀନ, ରୁଷ, ତୁର୍କୀ ଏବଂ ପାକିସ୍ତାନ ଭଳି ଦେଶମାନେ ତାଲିବାନର ଶାସନକୁ ଗୋଟେ ପ୍ରକାର ପରୋକ୍ଷ ଭାବେ ସମର୍ଥନ କରୁଛନ୍ତି, କାରଣ ସେମାନେ ତାଙ୍କ ସହିତ ଦୂତାବାସ ବନ୍ଦ କରିନାହାନ୍ତି, ତାଙ୍କର କୂଟନୀତିଜ୍ଞଙ୍କୁ ଆଣୁନାହାନ୍ତି ଏବଂ ବର୍ତ୍ତମାନ ଗୋଟେ ପ୍ରକାର ସେମାନେ ଜଣାଇବାକୁ ଚାହୁଁଛନ୍ତି ବିଶ୍ୱବାସୀଙ୍କୁ ଯେ ସେମାନେ ଗୋଟେ ପ୍ରକାର ସମର୍ଥନ ଯୋଗାଉଛନ୍ତି। କାରଣ ଯେପର୍ଯ୍ୟନ୍ତ ଆମେରିକା ସେନା ଏବଂ ନାଟୋ ସେନା ସେଠି ତାଙ୍କର କାର୍ଯ୍ୟକଳାପ ଜାରି ରଖିଥିଲେ, ସେ ପର୍ଯ୍ୟନ୍ତ ଏହି ଦେଶମାନେ ପଶି ପାରୁନଥିଲେ।
ଶାରଦା, ଆପଣ ଯେମିତି ଆଲୋଚନା କରୁଥିଲେ ଯେ ଚୀନ, ରୁଷ ଏବଂ ପାକିସ୍ତାନ।
ପାକିସ୍ତାନ ଆଉ ତୁର୍କୀ ଏଇ ଯୋଉ ଦେଶ ଗୁଡ଼ିକ ରହିଛନ୍ତି, ଏମାନେ ପରୋକ୍ଷ ଭାବରେ କୋଉଠି ନା କୋଉଠି ସମର୍ଥନ କରୁଛନ୍ତି ତାଲିବାନର ଆତଙ୍କୀ ମାନଙ୍କୁ ଗୋଟେ ପଟେ ଆମେ ଯଦି କହିବା। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା ଯେ ଏମାନେ କ'ଣ ପାଇଁ ସପୋର୍ଟ କରୁଛନ୍ତି, ଆଉ ଯୋଉ ବିଶ୍ୱରେ ଏତେ ଶକ୍ତିଶାଳୀ ରାଷ୍ଟ୍ରମାନେ ରହିଛନ୍ତି, ପ୍ରକୃତରେ ତାଲିବାନୀ କ'ଣ ଯୋଉ ଆତଙ୍କୀମାନେ ରହିଛନ୍ତି ସେମାନେ ଏତେ ଶକ୍ତିଶାଳୀ ଯେ ବର୍ତ୍ତମାନ ଆମେରିକା ଭଳି ଗୋଟେ ଦେଶ ତା ସେନାମାନଙ୍କୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବାରେ ଲାଗିଛି?
ଦେଖନ୍ତୁ ଦେବସ୍ମିତା, ଏ କଥାକୁ ଆଲୋଚନା କରିବାକୁ ହେଲେ ଆମେ ପୁରା ତାଲିବାନର ଇତିହାସ ଦେଖିବାକୁ ପଡ଼ିବ। ତାଲିବାନ ଦେଖନ୍ତୁ, ଆମେରିକା ସେନା କାହିଁକି ପଠେଇଲା ଆଫଗାନିସ୍ତାନକୁ? ଯେତେବେଳେ ଅଲକାଏଦା ଆକ୍ରମଣ କରିଥିଲା 2001 ମସିହାରେ ୱାର୍ଲଡ ଟ୍ରେଡ୍ ଟାୱାର, ବିଶ୍ୱ ଟ୍ରେଡ୍ ଟାୱାର ଉପରେ ଆମେରିକା ନ୍ୟୁୟର୍କର, ସେତେବେଳେ ପାଖାପାଖି 3000 ଲୋକ ସେଥିରେ ମୃତ ହେଇଥିଲେ ଆଉ ଏବଂ 20 ବହୁତ ଲୋକ ଆହତ ହେଇଥିଲେ। ତେଣୁ ସେତେବେଳେ ଯେଉଁଭଳି ପରିସ୍ଥିତି, ସେଇ ସମୟଟା ପ୍ରମାଣ କରିଦେଲା ଯେ ଆମେରିକା ଯେତେବେଳେ ସବୁଠୁ ସବଳ ଏବଂ ସବୁଠୁ ଶକ୍ତିଶାଳୀ ଦେଶ ବୋଲି ଗଣାଯାଉଥିଲା, ଏଇ ବିଶ୍ୱାସଟା ଦୋହଲିଗଲା ଏବଂ ଆମେରିକା ମଧ୍ୟ ତାପରେ ତତ୍କାଳ ପଦକ୍ଷେପ ନେଲା ଏବଂ ସେ ତତ୍କାଳୀନ ଯେତେବେଳେ ମୁଲ୍ଲା ମହମ୍ମଦ ଓମାର ର ନେତୃତ୍ୱରେ ସେତେବେଳେ ଶାସନକୁ ତାଲିବାନ ଶାସନ କରୁଥିଲା ଏବଂ ସେଠି ରହିକିରି ଆତଙ୍କୀ କାର୍ଯ୍ୟକଳାପ ସାରା ବିଶ୍ୱରେ ପରିଚାଳିତ କରୁଥିଲା, ଓସାମା ବିନ୍ ଲାଡେନ୍ ଅଲକାଏଦାର ମୁଖ୍ୟ ଥିଲା ସେତେବେଳେ। ତ ସେତେବେଳେ ସିଏ ତାଲିବାନ ସରକାରକୁ ବା ତତ୍କାଳୀନ ତାଲିବାନ ସରକାର ଯିଏକି ମୁଲ୍ଲା ମହମ୍ମଦ ଓମାରଙ୍କ ନେତୃତ୍ୱରେ ଚାଲୁଥିଲା, ତାଙ୍କୁ ଆମେରିକା ନିବେଦନ କରିଥିଲା, ଅନୁରୋଧ କରିଥିଲା ଯେ ଲାଡେନକୁ ତାଙ୍କ ହାତ ଏବଂ ତାଙ୍କର ସହଯୋଗୀମାନଙ୍କୁ ତାଙ୍କୁ ହସ୍ତାନ୍ତର କରାଯାଉ, ଆମେରିକାକୁ ହସ୍ତାନ୍ତର କରାଯାଉ। କିନ୍ତୁ ଗୋଟେ ପ୍ରକାର ସେଠି ସେ ପ୍ରତ୍ୟାଖ୍ୟାନ କରିଦେଇଥିଲା ସେତେବେଳର ତାଲିବାନ ସରକାର, କାରଣ ଅଲକାଏଦାର ତାଲିବାନ ସେଠିକି ଶାସନ ଆସିବାର ଗୋଟେ ପ୍ରୋତ୍ସାହନ ଯୋଗାଇଥିଲା ଅଲକାଏଦା ଏବଂ ଅଲକାଏଦାର ସମର୍ଥନରେ ହିଁ ତାଲିବାନ ସେଠି ଶାସନ କରୁଥିଲା ଆଫଗାନିସ୍ତାନରେ। ତେଣୁ ସିଏ ନିଶ୍ଚିତ ଭାବେ ତାଙ୍କର ସମ୍ପର୍କ ଦୃଢ଼ ଥିଲା, ତେଣୁ ସେମାନେ ଆମେରିକାକୁ ଏଥିରେ ସହଯୋଗ କରିନଥିଲେ, ଯାହାଫଳରେ ଆମେରିକା ତାର ପ୍ରତିଶୋଧ ନେବା ପାଇଁ ସେଠି ତାର ସେନା ପଠାଇଥିଲା ଏବଂ ତାଲିବାନ ସରକାରକୁ ମଧ୍ୟ ହଟେଇଥିଲା, ହଟେଇବାରେ ସଫଳ ହେଇଥିଲା। ମାତ୍ର ସେଠି ସେନା ପଠାଇବାର 7 ତାରିଖରେ ସେନା ପଠାଇ, ଅକ୍ଟୋବର 7 ତାରିଖରେ ବୋଧହୁଏ ପଠାଇଥିଲା ଏବଂ ପାଖାପାଖି 10 ଦିନ ଭିତରେ ସେଠିକାର ଯେଉଁ ସରକାର, ତାଲିବାନ ସରକାର ଥିଲା, ସେଠିକି ସେ ତାକୁ ହଟେଇଥିଲା ଏବଂ ତାଙ୍କର ଗୋଟେ ସେତେବେଳେ ହମିଦ କାରଜାଇଙ୍କୁ ରାଷ୍ଟ୍ରପତି ହେଇଥିଲେ, ଯେତେବେଳେ ଆମେରିକା ସେନାର ସମର୍ଥନରେ, ନାଟୋ ସେନାର ସମର୍ଥନରେ ଏବଂ ବ୍ରିଟିଶ ସରକାର, ବ୍ରିଟିଶ ସେନା ମଧ୍ୟ ଏଥିରେ ସାହାଯ୍ୟ କରିଥିଲା ଆମେରିକାକୁ।
କିନ୍ତୁ ଶାରଦା, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବା, ଜୋ ବାଇଡେନ ଯୋଉ ରହିଛନ୍ତି ସିଏ ପ୍ରଥମରେ ପ୍ରକୃତରେ କହୁଛନ୍ତି ଯେ ଯୋଉ ରହିଛନ୍ତି ଘନି ରହିଥିଲେ, ସେଠାକାର ଯୋଉ ପ୍ରଧାନମନ୍ତ୍ରୀ ରହିଥିଲେ ସିଏ ଦେଶ, ସେଠାକାର ଯୋଉ ରାଷ୍ଟ୍ରପତି ରହିଥିଲେ, ଆଜ୍ଞା, ସିଏ ଦେଶ ଛାଡ଼ିକି ପଳାୟନ କରିଛନ୍ତି, ଦେଶକୁ ଏକ ଯୋଉ କ୍ରିଟିକାଲ ସିଚୁଏସନରେ ତାଙ୍କୁ ଛାଡ଼ିକି ପଳେଇଛନ୍ତି, ଅଥଚ ତାଙ୍କୁ ପ୍ରଥମେ ସେଠି ରହିକି ତାଙ୍କୁ କଡ଼ା ଜବାବ ଦେବାର ଥିଲା। ସେଠାରେ ଗୋଟେ ପଟେ ସେ କହୁଛନ୍ତି ଜୋ ବାଇଡେନ, କିନ୍ତୁ ଅଲଗା ପଟେ ଆମେ ଯଦି ଦେଖିବା ଟ୍ରମ୍ପ କହୁଛନ୍ତି ଯେ ସେ ଯଦି ଶାସନ ଗାଦିରେ ଥାନ୍ତେ ଏପରି ପରିସ୍ଥିତି ଉପୁଜି ହିଁ ନଥାନ୍ତା।
ଦେଖନ୍ତୁ, ଏ କଥା ଭିନ୍ନ ଜିନିଷ, କାରଣ ଟ୍ରମ୍ପ କ'ଣ କହୁଛନ୍ତି, ବାଇଡେନ କ'ଣ କହୁଛନ୍ତି, ସେଇଟା ଆମେରିକାର ରାଜନୈତିକ ପ୍ରସଙ୍ଗ। ସିଏ ଯେହେତୁ ପରସ୍ପରର ବିରୋଧୀ, ସିଏ ନିଶ୍ଚିତ କହିବେ। କିନ୍ତୁ ଏଠି କଥା ହେଉଛି, ଆମେରିକା ବର୍ତ୍ତମାନ କହିବା କଥା ଯେ ଆମେ ଯେଉଁ ସୈନ୍ୟ ପ୍ରତ୍ୟାହାର କରିଛୁ ଆଫଗାନିସ୍ତାନରୁ, ଆମେ ସେଥିପାଇଁ କୌଣସି ଅନୁଶୋଚନା କରିନାହୁଁ ବା ବାଇଡେନ ଏଥିପାଇଁ କୌଣସି ଅନୁଶୋଚନା କରିନାହାନ୍ତି ବୋଲି ସେ ତାଙ୍କ ବାର୍ତ୍ତାରେ ମଧ୍ୟ କହିଛନ୍ତି, ତାଙ୍କର ଦେଶର ଟେଲିଭିଜନ ଜରିଆରେ ସେ ବାର୍ତ୍ତା ଦେଇଛନ୍ତି। ଏବଂ ତାଙ୍କର କହିବା କଥା ହେଲା, ଆମେ ଅଲକାଏଦାକୁ ନିପାତ କରିବା ପାଇଁ ଆମେ ପଠାଇଥିଲୁ ସେନା ଏବଂ ସେଥିରେ ଖାଲି ଆମେ ଅଲକାଏଦାକୁ ନିପାତ କରୁନଥିଲୁ, ଆଫଗାନିସ୍ତାନରେ ତାଙ୍କର ସେନା କେମିତି ସୁଦୃଢ଼ ହେବ, ଆତଙ୍କବାଦୀମାନଙ୍କୁ କେମିତି ଦୃଢ଼ ମୁକାବିଲା କରିପାରିବ ଏବଂ ସେଠି ଗୋଟେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହୋଇପାରିବ, ତା ପାଇଁ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଏବଂ ଆଫଗାନିସ୍ତାନର ସେନାକୁ ମଧ୍ୟ ଆମେ ତାଲିମ ଦେଇଥିଲୁ। ତେଣୁ ଏ ବାବଦରେ ଆମେରିକାର ପ୍ରାୟ 3 ଲକ୍ଷ କୋଟି ଡଲାର ଖର୍ଚ୍ଚ ହୋଇଛି, ଯାହାକି ଆମର ଭାରତୀୟ ମୁଦ୍ରାରେ ଯଦି ଦେଖିବା 225 ଲକ୍ଷ କୋଟି ଟଙ୍କା ହେବ। ତେଣୁ ଏତେ ପରିମାଣର ଅର୍ଥ ବିନିମୟ କଲା ପରେ ଏବଂ ସେଠି ଖାଲି ଟଙ୍କା ଖର୍ଚ୍ଚ କରାଯାଇନି, ଆମେରିକାର ସେନା ମଧ୍ୟ ତାଙ୍କର ଯବାନ ଅନେକ ଯେଉଁମାନେ ସେଠି ମୁତୟନ ହୋଇଥିଲେ, ସେଠୁ ତାଙ୍କର ପାଖାପାଖି 3000 ସେନା ମଧ୍ୟ ତାଙ୍କର ଜୀବନ ଯାଇଛି ଏବଂ ତା ସହିତ ଆମେରିକାକୁ ସହଯୋଗ କରୁଥିବା ଅନ୍ୟ ନାଟୋ ସେନା ହୁଅନ୍ତୁ ଏବଂ ସେଥିରୁ ମଧ୍ୟ ଖାଲି ସେୟା ନୁହେଁ, ଆଫଗାନିସ୍ତାନର ମଧ୍ୟ ସୁରକ୍ଷାକର୍ମୀ 45,000 ସୁରକ୍ଷାକର୍ମୀ ମଧ୍ୟ ସେଥିରେ ନିହତ ହୋଇଛନ୍ତି ଏଇ ଯେଉଁ ଗତ 20 ବର୍ଷ ଭିତରେ। ତେଣୁ ଇଏ ଯେଉଁ ଘଟଣା ଘଟିଛି, ଗୋଟେ ଦୀର୍ଘ 20 ବର୍ଷ କିଛି କମ୍ ସମୟ ନୁହେଁ। ଦୀର୍ଘ 20 ବର୍ଷ ଧରି ଆମେରିକା ସେନା ସେଠି ତାଲିବାନ ବିରୋଧରେ, ତାଲିବାନ ଭଳି ଆତଙ୍କବାଦୀ ସଂଗଠନ ବିରୋଧରେ, ଅଲକାଇଦାକୁ ନିପାତ କରାଯାଇଛି ଆଫଗାନିସ୍ତାନ ମାଟିରୁ, ଯାହା ଆମେରିକା ଦାବି କରୁଛି। କିନ୍ତୁ ତାଲିବାନର ଯୋଦ୍ଧାମାନେ, ତାଲିବାନର ଯେଉଁ ଆତଙ୍କବାଦୀମାନେ, ମୌଳବାଦୀ ଗୋଷ୍ଠୀମାନେ, ସେମାନେ ଦୀର୍ଘ ଦିନ ଧରି ଏ ପାହାଡ଼ ପର୍ବତରେ ଲୁଚି ରହି ସେମାନେ ତାଙ୍କର ଆତଙ୍କୀ କାର୍ଯ୍ୟକଳାପ ଜାରି ରଖିଥିଲେ ଏବଂ ଏମାନେ ମଧ୍ୟ ତାଙ୍କୁ ପ୍ରତିହତ କରୁଥିଲେ। ଅନେକ ସମୟରେ ମୁହାଁମୁହିଁ ହେଉଥିଲେ ଏବଂ ସେଥିରେ ମଧ୍ୟ ଅନେକ ମୃତାହତ ହେଉଥିଲେ ଏବଂ ସାଧାରଣ ନାଗରିକଙ୍କର ମଧ୍ୟ ଅନେକ ସମୟରେ ପ୍ରାଣ ଯାଇଛି। କିନ୍ତୁ ଏ ଯେଉଁ ଘଟଣା ଘଟିବା ପରେ ଆମେରିକାର ଗୋଟେ ରଣନୀତି ଥିଲା ଯେ ସେଠି ପ୍ରଥମେ ଆମେରିକା ଜବାବ ଦେଇଥିଲା ବା କଥା ଦେଇଥିଲା ଯେ ସେଠି ଆଫଗାନିସ୍ତାନରେ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ସ୍ଥିତି ଫେରିବା ଯାଏ ସେଠି ତାଙ୍କର ସେନା ମୁତୟନ ରହିବ। କିନ୍ତୁ ତାଙ୍କର ବି ମଧ୍ୟ ତାଙ୍କର ଦେଶରେ ଗୋଟେ ଆଭ୍ୟନ୍ତରୀଣ ଚାପ ରହୁଛି। ବର୍ତ୍ତମାନ ବାଇଡେନ ଯେମିତି କହିଛନ୍ତି ଯେ ରୁଷ ଏବଂ ପାକିସ୍ତାନ ଏବଂ ଚୀନ ଭଳି ରାଷ୍ଟ୍ରମାନେ ଚାହୁଁଛନ୍ତି ଆମେରିକା ତାର ଅର୍ଥ ଏବଂ ସୈନ୍ୟବଳ ଆଫଗାନିସ୍ତାନରେ ଖର୍ଚ୍ଚ କରୁ, ଆଫଗାନିସ୍ତାନରେ ବ୍ୟୟ କରୁ, ଯେଉଁ ଫଳରେ କି ସେମାନେ ଅନ୍ୟ ତାଙ୍କର ଧ୍ୟାନ ହଟିଯିବ ଅଲଗା ପ୍ରସଙ୍ଗରୁ। କାରଣ କୋଉଠି ନା କୋଉଠି ତାଙ୍କର ଗୋଟେ ଅର୍ଥନୈତିକ, ଚୀନ ହଉ, ଆମେରିକା ହଉ, ଏମାନଙ୍କ ମଧ୍ୟରେ ଗୋଟେ ଅର୍ଥନୈତିକ ଯୁଦ୍ଧ ମଧ୍ୟ ଲାଗିଛି। ଏଇଟାକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ଏସବୁ ଦୃଷ୍ଟିରୁ ବାଇଡେନ ପ୍ରଶାସନ ଗୋଟେ ପ୍ରକାର ଦୃଢ଼ ନିଷ୍ପତ୍ତି ନେଇଥିଲା ଏବଂ ସେଠୁ ସେନା ପ୍ରତ୍ୟାହାର କରିଥିଲା। ତାଙ୍କ କହିବା କଥା ଯେ ଆମେ ଏତେ ଆମେରିକା ଆଫଗାନିସ୍ତାନର ଏତେ ସୈନ୍ୟକୁ ତାଲିମ ଦେଲୁ, ସେମାନଙ୍କୁ ଯୁଦ୍ଧ କୌଶଳ, ଅସ୍ତ୍ରଶସ୍ତ୍ର, ବିଭିନ୍ନ ପ୍ରକାର ତାଲିମ ଦେଲୁ, ସେମାନେ କାହିଁକି ତାଲିବାନ ସପକ୍ଷରେ, ତାଲିବାନ ବିପକ୍ଷରେ ଲଢ଼ୁନାହାନ୍ତି? ତାଲିବାନକୁ ନିଜ ଦେଶ ପାଇଁ ସେମାନେ ତାଲିବାନ ବିରୋଧରେ ଲଢ଼ିବା କଥା ଏବଂ ଆଫଗାନିସ୍ତାନର ଯେଉଁ ରାଜନୈତିକ ଦଳମାନେ ରହିଲେ, ସେମାନେ ମଧ୍ୟ ପରସ୍ପର ଭିତରେ ଏକାଠି ହେବା କଥା ଦେଶର ସୁରକ୍ଷା ପାଇଁ। କିନ୍ତୁ ସେମାନେ କାହିଁକି ସେମିତି କରୁନାହାନ୍ତି? ତ ସେମାନେ ଯଦି ନୀରବ ରହୁଛନ୍ତି, ଆମେରିକା କାହିଁକି ତାର ସୈନ୍ୟବଳ, ଅର୍ଥବଳ ସେଠି ନଷ୍ଟ କରିବ?
ଆଜ୍ଞା, ନିହାତି ଭାବରେ ଶାରଦା, ଅର୍ଥନୈତିକ ଆଲୋଚନା କଥା ଆପଣ କହିଲେ, କୋଉଠି ଆର୍ଥିକ ଦୃଷ୍ଟିକୋଣ କଥା ଆପଣ କହିଲେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ $3 ବିଲିୟନ ଯୋଉ ଅର୍ଥ ରହିଛି, ଭାରତ ମଧ୍ୟ ସେଠାରେ ଲଗାଇଛି, ଆଫଗାନିସ୍ତାନରେ ଲଗାଇଛି ଏବଂ ତାହା ଯଦି ସେମାନେ ଖଣ୍ଡନ କରନ୍ତି, ତାହା ଆଫଗାନିସ୍ତାନର ହିଁ କ୍ଷତି ହେବ ଗୋଟେ ପଟେ ଆମେ ଯଦି କହିବା।
ଦେଖନ୍ତୁ, ଭାରତ ସେଠି ପାଖାପାଖି $1 ବିଲିୟନ ଭିତ୍ତିଭୂମି, ଆଫଗାନିସ୍ତାନର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ସେଠି ଖର୍ଚ୍ଚ କରିଛି। କାରଣ ଭାରତ ସବୁବେଳେ ଆଫଗାନିସ୍ତାନକୁ ଗୋଟେ ଉତ୍ତମ ପ୍ରତିବେଶୀର ମାନ୍ୟତା ଦେଇ ଆସିଛି ଏବଂ ବନ୍ଧୁ ରାଷ୍ଟ୍ରର ମାନ୍ୟତା ଦେଇ ଆସିଛି। ତେଣୁ ସେ ଦୃଷ୍ଟିରୁ, କାରଣ ଭାରତ ଚାହୁଁଥିଲା, ଭାରତ ଯେହେତୁ ଗଣତନ୍ତ୍ରର ସପକ୍ଷବାଦୀ ରାଷ୍ଟ୍ର ଏବଂ ଭାରତ ବିଶ୍ୱର ଗୋଟେ ବୃହତ ଗଣତନ୍ତ୍ର, ତେଣୁ ସିଏ ନିଶ୍ଚିତ ଭାବେ ଉତ୍ତମ ପଡ଼ୋଶୀ ଭାବେ ଆଫଗାନିସ୍ତାନରେ ଗଣତନ୍ତ୍ର ପ୍ରତିଷ୍ଠା ହେଉ, ଆତଙ୍କୀମାନଙ୍କର ବିଲୋପ ହେଉ, ଏଥିପାଇଁ ସେ ଆଫଗାନିସ୍ତାନର ଭିତ୍ତିଭୂମି ସୁଦୃଢ଼ ପାଇଁ ସେଠି $1 ବିଲିୟନ ଖର୍ଚ୍ଚ କରିଛି। ଏବଂ ସବୁଠୁ ବର୍ତ୍ତମାନ ଗୋଟେ ପ୍ରକାର ଆମେ କହିପାରିବା ଏଇଟା ଗୋଟେ ଭାରତର ନିଶ୍ଚିତ ଭାବେ କ୍ଷତି। କାରଣ ଆମେରିକା ମଧ୍ୟ ତାର ସେଠି ଖର୍ଚ୍ଚ କରିସାରିଛି, ଅନେକ ଟଙ୍କା ଖର୍ଚ୍ଚ କରିସାରିଛି, ସୈନ୍ୟବଳ ଖର୍ଚ୍ଚ କରିସାରିଛି। ଦେଖନ୍ତୁ, ଗୋଟେ ସମୟରେ ଯେତେବେଳେ ସୋଭିଏତ ୟୁନିୟନ ମଧ୍ୟ ଖର୍ଚ୍ଚ, ସୋଭିଏତ ୟୁନିୟନ, ରୁଷ ଯେତେବେଳେ କି ତାଙ୍କର ଗୋଟେ ଆଧିପତ୍ୟ ବିସ୍ତାର କରିଥିଲା ଦୀର୍ଘ 10 ବର୍ଷ ଧରି ଅତୀତରେ, ସିଏ ମଧ୍ୟ ସେଠି ମୁଜାହିଦ୍ଦିନ ମାନଙ୍କୁ ନିପାତ କରିବା ପାଇଁ, ମୁଜାହିଦ୍ଦିନ ମାନଙ୍କୁ ଦମନ କରିବା ପାଇଁ ସିଏ ମଧ୍ୟ ଆଧିପତ୍ୟ ରୁଷରେ ଜାରି କରିଥିଲା ଏବଂ ସେଠି ମଧ୍ୟ ସେନା କାର୍ଯ୍ୟକଳାପ ଜାରି ରଖିଥିଲା। ତାକୁ ନେଇ ଗୋଟେ ସମୟ ଥିଲା ଅନ୍ୟ ଦେଶମାନେ, ଏଇ ଆମେରିକା ଭଳି ଦେଶମାନେ ମଧ୍ୟ ଜାତିସଂଘରେ ଏ ପ୍ରସଙ୍ଗ ଉଠେଇଥିଲେ। ଯେହେତୁ ଗୋଟେ ଅନ୍ତର୍ଜାତୀୟ ଚାପ ଫଳରେ ସେତେବେଳେ ସୋଭିଏତ ୟୁନିୟନ ମଧ୍ୟ ବିଫଳ ହୋଇଥିଲା ମୁଜାହିଦ୍ଦିନ ମାନଙ୍କୁ ନିପାତ କରିବାରେ ଏବଂ ସେମାନେ ମଧ୍ୟ ଶେଷରେ ଫେରିଥିଲେ। ବର୍ତ୍ତମାନ ଆମେରିକାର ମଧ୍ୟ ଗୋଟେ ପ୍ରକାର ସେଇଭଳି ଅବସ୍ଥା ହେଲା। ଦୀର୍ଘ 20 ବର୍ଷର ଚେଷ୍ଟା ପରେ ମଧ୍ୟ ସେ ବର୍ତ୍ତମାନ ଏ ଯେଉଁ ତାଲିବାନ ସଂଗଠନ ବା ତାଲିବାନ ମୌଳବାଦୀ ସଂଗଠନକୁ, ରୂଢ଼ିବାଦୀ ସଂଗଠନକୁ ପୁରା ସମ୍ପୂର୍ଣ୍ଣ ଭାବେ ନିପାତ କରିବାରେ ବିଫଳ ହେଇଛି ଏବଂ କୋଉଠି ନା କୋଉଠି ନିଶ୍ଚିତ ଭାବେ ଏଇଟା ଗୋଟେ ବିଶ୍ୱର ଯେଉଁମାନେ ଗଣତନ୍ତ୍ର
ଆଜ୍ଞା ଶାରଦା, ଏଇ ଯୋଉ ବିଫଳତା କହୁଛନ୍ତି ଯେ ଆମେରିକା ଗୋଟେ ଶକ୍ତିଶାଳୀ ରାଷ୍ଟ୍ର, କ'ଣ ଚାହିଁଲେ ପ୍ରକୃତରେ ଏଇ ଯୋଉ ଆତଙ୍କୀ ରହିଛନ୍ତି, କିଛି ମାତ୍ରାରେ ରହିଛନ୍ତି, ଏମାନଙ୍କୁ ବିଫଳ କରିବା କିମ୍ବା ଏମାନଙ୍କୁ ପରାସ୍ତ କରିବା ଏତେ କଷ୍ଟକର ହୋଇପଡ଼ିଛି ସେମାନଙ୍କ ପକ୍ଷରେ? ସମସ୍ତେ ଆଜି ଦେଶର ସମସ୍ତ ଶକ୍ତିଶାଳୀ ରାଷ୍ଟ୍ରମାନେ ବର୍ତ୍ତମାନ ଗୋଟେ ପ୍ରକାର ଚୁପ୍ ବସିଛନ୍ତି।
ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ କଥା। କାରଣ ବର୍ତ୍ତମାନ ଯାହା କହିଲେ, ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମାନେ ରୁଷ ହଉ, ଆମର ଆମେରିକା ତ ତାର ସେନା ପ୍ରତ୍ୟାହାର କରିଛି ଏବଂ ବ୍ରିଟେନ, ରୁଷ, ଫ୍ରାନ୍ସ ଏବଂ ଅନ୍ୟ ଦେଶମାନେ, ଚୀନ ତ ଗୋଟେ ପ୍ରକାର ସମର୍ଥନ କରୁଛି। କାରଣ ଚୀନ ବର୍ତ୍ତମାନ ତାଲିବାନ ସହିତ ଘନିଷ୍ଠ ସମ୍ପର୍କ ବାନ୍ଧିବାକୁ ଆରମ୍ଭ କଲାଣି ଏବଂ ସେ ଗୋଟେ ପ୍ରକାର ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ସମର୍ଥନ ଯୋଗାଇବାରେ ଲାଗିଛି। କାରଣ ଦେଖନ୍ତୁ, ଚୀନ ଆଉ ପାକିସ୍ତାନ ଭଳି ରାଷ୍ଟ୍ରମାନେ ଏମାନେ ସବୁବେଳେ ଆତଙ୍କବାଦକୁ ଗୋଟେ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦେଇ ଆସିଛନ୍ତି। କାରଣ ସେମାନେ କେବେ ଯେଉଁମାନେ ବିକାଶଶୀଳ ରାଷ୍ଟ୍ର ବା ଯେଉଁମାନେ ଭାରତ ଭଳି ଡେଭଲପିଂ କଣ୍ଟ୍ରିକୁ ସେମାନେ ସମର୍ଥନ ଦେବାକୁ ଚାହାନ୍ତିନି। ସେମାନେ କୋଉଠି ନା କୋଉଠି ଭିତରେ ଗୋଟେ ଅର୍ଥନୈତିକ ଯୁଦ୍ଧ ରହୁଛି ଏବଂ ଚୀନ ପାକିସ୍ତାନକୁ ଏଥିପାଇଁ ବ୍ୟବହାର କରୁଛି। ପାକିସ୍ତାନ ମଧ୍ୟ ତାଲିବାନକୁ ବର୍ତ୍ତମାନ ସମର୍ଥନ କରୁଛି। ତାଲିବାନ ଶାସନ ଯେତେବେଳେ କ୍ଷମତାକୁ ଆସିବାରେ ସବୁଠୁ ଅଧିକ ଖୁସି ହେଉଛି ପାକିସ୍ତାନ। ଏବଂ ପାକିସ୍ତାନ ଆପଣ ଯଦି ଦେଖିବେ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ
କେବଳ ସେତିକି ନୁହଁ, ସିଧାସଳଖ ଯୋଉ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ ରହିଛନ୍ତି, ସିଧାସଳଖ ଭାବରେ କହିଛନ୍ତି ଯୋଉ ସପୋର୍ଟ କରୁଛନ୍ତି ଏବଂ ତାଲିବାନୀ ମାନଙ୍କୁ ପ୍ରତି ତାଙ୍କର ଗୋଟେ ପଛପଟୁ ହାତ ରହିଛି। ଗୋଟେ ଯଦି କହିବା ଆମେ ସାଧାରଣ ସଭାରେ ଏଇଟା ଆଲୋଚନା କରିଛନ୍ତି।
ହଁ, ସେ ଗୋଟେ ସାଧାରଣ ସଭାରେ ଏ କଥା ମଧ୍ୟ କହିଛନ୍ତି, ଏ ଯେଉଁ ତାଲିବାନ ସେଠି କ୍ଷମତା ହାସଲ କରିବାର ଅର୍ଥ ହେଉଛି ଗୋଟେ ସାଂସ୍କୃତିକ, ଯେଉଁମାନେ ସାଂସ୍କୃତିକ ତାଙ୍କର ସେମାନେ ଯେଉଁ ଇସଲାମିକକୁ ଗୁରୁତ୍ୱ ଦେଉଛନ୍ତି, ଏଇ ଯେଉଁ ଚିନ୍ତାଧାରାଟା ତାଙ୍କର ସବୁଠୁ ବଡ଼ ଭୟଙ୍କର ଚିନ୍ତାଧାରା। ବର୍ତ୍ତମାନ ଯେତେବେଳେ ଆମେ ଗୋଟେ ଚନ୍ଦ୍ର ପୃଷ୍ଠରେ ବସତି ସ୍ଥାପନ, ମଙ୍ଗଳ ଗ୍ରହରେ ବସତି ସ୍ଥାପନ କରିବା କଥା ଚିନ୍ତା କରୁଛେ, ସେହି ସମୟରେ ଗୋଟେ ଧାର୍ମିକ ସାମ୍ପ୍ରଦାୟିକ ଚିନ୍ତାଧାରାକୁ ନେଇ ଆପଣ ମାନେ ଯେଉଁଭଳି କୁତ୍ସିତ ଚିନ୍ତାଧାରାକୁ ନେଇ ଆପଣ ଲୋକମାନଙ୍କୁ ବିଭାଜନ କରୁଛନ୍ତି ଏବଂ ଆମେରିକା ଭଳି ଆଧୁନିକ ରାଷ୍ଟ୍ର ଯଦି ସେଠି କେହି ସମର୍ଥନ କରୁଛନ୍ତି ଏବଂ ଭାରତ ଯେଉଁଭଳି ଗଣତାନ୍ତ୍ରିକ ରାଷ୍ଟ୍ର, ତାକୁ ମଧ୍ୟ ଯଦି ଭାରତର ସମର୍ଥନ ଆଫଗାନିସ୍ତାନ ନେଉଛି, ତାକୁ ମଧ୍ୟ ପାକିସ୍ତାନ ଅତୀତରେ ବିରୋଧ କରି ଆସିଛି। ସେମାନେ କୋଉଠି ନା କୋଉଠି ଏମାନେ ଗୋଟେ ଦେଖନ୍ତୁ, ଯେତେବେଳେ ତାଲିବାନ ସେଠି ସେ ଗୋଟେ କ୍ୟାଲିଫେଟ୍ ଘୋଷଣା କରିଥିଲା, ମାନେ ସେମାନେ ଖିଲାଫତ ବା ସେମାନେ ସମ୍ପୂର୍ଣ୍ଣ ଇସଲାମିକ। ଏବେ ଦେଖନ୍ତୁ, ସେମାନେ ତାଙ୍କ ଦେଶର ନାଁ ବଦଳାଇବାକୁ ମଧ୍ୟ ଇସଲାମିକ ଏମିରେଟ୍ ଆଫଗାନିସ୍ତାନ ବୋଲି କରିବାକୁ ଚାହୁଁଛନ୍ତି। କାରଣ ସେମାନେ ଗୋଟେ ଯେମିତି ଦେଖନ୍ତୁ, ସିରିଆରେ, ଇରାକ ଆଉ ସିରିଆରେ ଆଇଏସ୍ଆଇଏସ୍ ଭଳି ବର୍ବର ଆତଙ୍କବାଦୀ ସଂଗଠନ ଯେଉଁଭଳି ଚାଲିଥିଲା, ଇଏ ମଧ୍ୟ ସେଇଭଳି ଗୋଟେ ସଂଗଠନ, ଯେଉଁମାନେ ଧର୍ମ ବେସିସ୍ରେ ବା ସମ୍ପ୍ରଦାୟ ବେସିସ୍ରେ ଏମାନେ ଶାସନ କରିବାକୁ ଚାହୁଁଛନ୍ତି। ଆପଣ ଦାଢ଼ି ରଖିବାକୁ ବାଧ୍ୟ ହେବେ। ଗୋଟେ ଫଣ୍ଡାମେଣ୍ଟାଲିଷ୍ଟ ଗ୍ରୁପ୍, ମାନେ ମୌଳବାଦୀ ସଂଗଠନ, ମୂଳ ଚିନ୍ତାଧାରା, ସେମାନେ ସେ ଚିନ୍ତାଧାରାରୁ ବାହାରୁ ନାହାନ୍ତି। ମହିଳାମାନେ ବୁର୍ଖା ଭିତରେ ରହିବେ, ସେମାନେ ପାଠ ପଢ଼ିବେ ନାହିଁ।
ଶାରଦା, ଯେଉଁଭଳି ଭାବରେ ଲୋକମାନେ, ସେଠାକାର ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ନିଜର ଭିଟାମାଟି ଛାଡ଼ିକି ଅନ୍ୟତ୍ର ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାଲିବାନୀ ମାନଙ୍କର ଏପରି ଯୋଉ ଦୌରାତ୍ମ୍ୟକୁ ଦେଖିକି, ସେଠାରେ ଇମରାନ ଖାନ କିଭଳି ଭାବରେ କହିପାରୁଛନ୍ତି ଯେ ଆଫଗାନିସ୍ତାନ ମାନେ ଯୋଉ ରହିଥିଲେ ସେଠାକାର ଲୋକମାନେ, ସେମାନେ ଗୋଟେ ନା ଗୋଟେ ଯୋଉ ଗୁଲାମୀର ଜଞ୍ଜିର ଥିଲା ତାକୁ ଛିଣ୍ଡାଇଛନ୍ତି, ବର୍ତ୍ତମାନ ତାଲିବାନୀ ଶାସନ ଆସିକି ପହଞ୍ଚିଛି? ଏଇଟା କୋଉ ପ୍ରକାର ମତ, କୋଉ ପ୍ରକାର କୋଉ ମାନସିକତା କ'ଣ ଦର୍ଶାଇବ ଏଠାକୁ?
ବିଲକୁଲ ଠିକ କଥା ଆପଣ ଯାହା କହିଲେ ଯେ ଇଏ କେଉଁ ପ୍ରକାର ମାନସିକତା। ଦେଖନ୍ତୁ, ଇମରାନ ଖାନ ଅତୀତରେ ତାଙ୍କର ଯେଉଁଭଳି କାର୍ଯ୍ୟକଳାପ ରହିଆସିଛି, ବର୍ତ୍ତମାନ ମଧ୍ୟ ଯେଉଁଭଳି ଭାବେ ତାଙ୍କର ସେ ତାଲିବାନକୁ ସମର୍ଥନ ଦେଉଛନ୍ତି। କିଛି ଦିନ ପୂର୍ବରୁ ଯେତେବେଳେ ଦୋହା ବୈଠକ ହୋଇଥିଲା, ସେଠି ମଧ୍ୟ ତାର ଗୋଟେ ପ୍ରକାର ସେମାନଙ୍କର ରୁଷ ଏବଂ ପାକିସ୍ତାନ, ସେମାନେ ଭାରତକୁ ଡାକି ନଥିଲେ। ରୁଷ, ପାକିସ୍ତାନ, ଚୀନ ପ୍ରତିନିଧି ସେମାନେ ଆଲୋଚନା କରୁଥିଲେ, ଭାରତକୁ ସେ ଆଲୋଚନାରେ ଯୋଗ ଦେବାକୁ ଡାକି ନଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ଏ ଘଟଣା ସୂଚାଉଥିଲା ଇଏ ନିଶ୍ଚିତ ଭାବେ ସେ, କାରଣ ଭାରତ ଯେହେତୁ ସବୁବେଳେ ଗଣତନ୍ତ୍ର ସପକ୍ଷରେ ରହିଆସିଛି, ସେ ଆଫଗାନିସ୍ତାନରେ ଗଣତନ୍ତ୍ର ପ୍ରତିଷ୍ଠା ହେଉ ଭାରତ ସବୁବେଳେ ଚାହିଁ ଆସିଛି। ଆମେରିକା ମଧ୍ୟ ସେନା ଯେତେବେଳେ ପ୍ରତ୍ୟାହାର କରିନେଲା, ଏଇଟା ଆଙ୍କୁ ଗୋଟେ ଏଇଭଳି ରାଷ୍ଟ୍ରମାନେ, ଯେଉଁ ଚୀନ ଏବଂ ପାକିସ୍ତାନ ଭଳି ରାଷ୍ଟ୍ରମାନଙ୍କୁ ଇଏ ଗୋଟେ ସୁଯୋଗ ହେଲା। ଏମାନେ ବର୍ତ୍ତମାନ ତାଲିବାନକୁ ସମର୍ଥନ ଯୋଗାଇବେ ଏବଂ ତାଲିବାନ ସମର୍ଥନରେ ସେଠି ଯେମିତି ତାଲିବାନ ମାଟିରେ ଗୋଟେ ସମୟରେ ଅଲକାଏଦା, ଯେଉଁ ଆଫଗାନିସ୍ତାନ ମାଟିରେ ଲାଡେନ ଭଳି ଆତଙ୍କବାଦୀ ରହୁଥିଲେ ଏବଂ ତାଙ୍କୁ ସେମାନେ ସେଇଠୁ ପରିଚାଳିତ କରୁଥିଲେ ସାରା ବିଶ୍ୱରେ ଆତଙ୍କବାଦ, ଆମେରିକା ଭଳି ଦେଶରେ ସେମାନେ ଗୋଟେ ଏତେ ବଡ଼ ଆକ୍ରମଣ ଘଟେଇ ପାରିଲେ ଏବଂ ଭାରତ ମଧ୍ୟ ସବୁବେଳେ ସେମାନଙ୍କ ଟାର୍ଗେଟରେ ରହିଆସିଛି। ଯେମିତି ଦେଖିବେ, ପାକିସ୍ତାନ ସବୁବେଳେ ଯେମିତି ଭାରତ ବିରୋଧରେ ଗୋଟେ ପ୍ରକାର ଛାୟା ଯୁଦ୍ଧ ଚଳେଇଛି ଆତଙ୍କବାଦ ଜରିଆରେ, ଇଏ ନିଶ୍ଚିତ ଭାବେ ଆଫଗାନିସ୍ତାନ ମାଟିକୁ ବର୍ତ୍ତମାନ ଏଇ ଯେଉଁଭଳି ମାନସିକତାର ନେତାମାନେ, ଇମରାନ ଖାନଙ୍କ ଭଳି ନେତାମାନେ, ସି ଜିନପିଙ୍ଗଙ୍କ ଭଳି ନେତାମାନେ, ଏମାନେ ଚାହୁଁଛନ୍ତି କୋଉଠି ନା କୋଉଠି ଆଫଗାନିସ୍ତାନ ମାଟିକୁ ଆତଙ୍କବାଦର ଆଡ୍ଡା କରିବା ପାଇଁ। ତାଲିବାନ ଯେହେତୁ ଗୋଟେ ଆତଙ୍କବାଦୀ ସଂଗଠନ, ତେଣୁ ଏଇ ସଂଗଠନ ସେଠି ଯେତେବେଳେ ଶାସନ କ୍ଷମତାରେ ରହିବ, ସେଠି ଆତଙ୍କବାଦକୁ ନିଶ୍ଚିତ ପ୍ରୋତ୍ସାହନ ମିଳିବ।
ଆଜ୍ଞା, ତେବେ ସାଧାରଣ ଜନତାଙ୍କର ଭବିଷ୍ୟତ କେତେ ଦୂର ସଠିକ ଲାଗୁଛି? ସେମାନେ କ'ଣ କରିବେ? ସେମାନେ ନିଜ ଭିଟାମାଟି ଛାଡ଼ିକି ଅନ୍ୟତ୍ର ଯାଉଛନ୍ତି, କିନ୍ତୁ ସେତିକି ସମର୍ଥ ନାହାନ୍ତି, ସେତିକି ଶକ୍ତି ନାହିଁ ସେମାନଙ୍କ ପାଖରେ ଯେ ହଠାତ୍ କିନା ଗୋଟେ ନିଜ ଦେଶ ଛାଡ଼ିକି ଅଲଗା ଗୋଟେ କୁଆଡ଼େ ପଳେଇବେ ଏବଂ ଏମାନଙ୍କଠୁ ବଞ୍ଚିବା ମଧ୍ୟ ଗୋଟେ ପ୍ରକାର କାଠିକର ପାଠ ହୋଇଯାଇଛି।
ଦେଖନ୍ତୁ, ଭିଟାମାଟି ଛାଡ଼ିବେ ସେଠି ଏଇଟା ତାଙ୍କର ଅସହାୟତା। ତା ଛଡ଼ା ତାଙ୍କ ପାଖରେ ବିକଳ୍ପ ନାହିଁ। କାରଣ ସେମାନେ ପ୍ରଥମେ ଜୀବନ ବୋଲି ଆପଣଙ୍କର, ଆପଣ ଯଦି ବଞ୍ଚିଛନ୍ତି ତାପରେ ଯାହା କରିବେ। ସେଠି ବର୍ତ୍ତମାନ ସେମାନେ ଜାଣିଛନ୍ତି ଏଠି ବଞ୍ଚିବା ଦୁରୂହ ବ୍ୟାପାର, କାରଣ ଏଠି ଦୁର୍ବିସହ ହୋଇପଡ଼ିବ ସେମାନଙ୍କର ଜୀବନ। ଏଠି ଆପଣ ପାଠ ପଢ଼ିପାରିବେ ନାହିଁ, ଆପଣଙ୍କ ପିଲାମାନଙ୍କର କିଛି ଭବିଷ୍ୟତ ନାହିଁ। ଆପଣଙ୍କର ଗୋଟେ ସେମାନେ ଯେଉଁଭଳି ଇଲିଟରେଟ୍ ବା ସେମାନେ ଯେଉଁଭଳି ତାଙ୍କର ଚିନ୍ତାଧାରା ଯେଉଁଭଳି ତାଲିବାନୀ ସଂଗଠନମାନଙ୍କର, ସେମାନେ ସ୍କୁଲ ବନ୍ଦ କରିଦେବେ, ପୂର୍ବରୁ ମଧ୍ୟ ସେମାନେ ଏମାନେ କରିସାରିଛନ୍ତି। ସେମାନେ ବର୍ତ୍ତମାନ ଗୋଟେ କଥା କହୁଛନ୍ତି ସେମାନେ, କାରଣ ବିଶ୍ୱ ସମୁଦାୟ ଆଗରେ ନିଜର ଛବି ମଳିନ ନ ପଡ଼ୁ, ବିଶ୍ୱ ସମୁଦାୟ ସେମାନଙ୍କୁ ସମ୍ପୂର୍ଣ୍ଣ ବିରୋଧ ନ କରନ୍ତୁ, ସେଥିପାଇଁ ସେ ଗୋଟେ କଥା କହୁଛନ୍ତି ଯେ ନା, ଆମେ କାହାକୁ ସାଧାରଣ ଲୋକଙ୍କୁ ହାନି ପହଞ୍ଚାଇବୁ ନାହିଁ। କିନ୍ତୁ ସେମାନଙ୍କର ପ୍ରତିଶୋଧମୂଳକ ମନୋଭାବ ରହିବ ମଧ୍ୟ, ଯଦିଓ ସେମାନେ ଏକଥା ପ୍ରକାରାନ୍ତରେ ସ୍ୱୀକାର କରୁନାହାନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ଭିତରେ ରହିବ। କାରଣ ଯେ ଯେଉଁମାନେ ଆଫଗାନିସ୍ତାନ ଗଣତାନ୍ତ୍ରିକ ସରକାରକୁ ବା ଅଶରଫ ଘନି ସରକାରକୁ ସମର୍ଥନ ଦେଉଥିଲେ, ସେମାନେ ନିଶ୍ଚିତ ଭାବେ ତାଙ୍କ ଉପରେ ଦାଉ ସାଧିବେ। ତେଣୁ ଏଇ ଯେଉଁ ଲୋକମାନେ ସାଧାରଣ, ଯେଉଁମାନଙ୍କର ଏସବୁ ସାମରିକ କାର୍ଯ୍ୟକଳାପ ସହିତ କିଛି ଲେନଦେନ ନଥାଏ, ଯେଉଁମାନେ ସାଧାରଣ ଭାବେ ଶିକ୍ଷା ଦୀକ୍ଷା ଲାଭ କରି ସେମାନଙ୍କର ଗୋଟେ ଉନ୍ନତ ଜୀବନଯାପନ ଆପଣେଇବାକୁ ଚାହାନ୍ତି, ସେମାନେ ନିଶ୍ଚିତ ଭାବେ ବୁଝିପାରୁଛନ୍ତି ଯେ ଆଫଗାନିସ୍ତାନ ଭଳି ବର୍ତ୍ତମାନ ଦେଶ, ଯେଉଁମାନେ ତାଲିବାନ କ୍ଷମତାଧୀନ ଆଫଗାନିସ୍ତାନ ଯାହା ହେବ, ତାର ରୂପରେଖ ଆଗକୁ ଯାହା ହେବ, ସେମାନେ ଗୋଟେ ଇମାଜିନ୍ କରିପାରୁଛନ୍ତି, ପରିକଳ୍ପନା କରିପାରୁଛନ୍ତି, ଯେଉଁଥିପାଇଁ ସେମାନେ ଭୟଭୀତ, ସେମାନଙ୍କର ଭବିଷ୍ୟତକୁ ନେଇ ସେମାନେ ଆଶଙ୍କିତ। ତେଣୁ ସେମାନେ ବର୍ତ୍ତମାନ ସେଠି ଭିଟାମାଟି ଛାଡ଼ିବା ପାଇଁ ପ୍ରସ୍ତୁତ ହେଇଯିବାର କେବଳ ଗୋଟିଏ ମାତ୍ର କାରଣ, ସେମାନେ ନିଜେ ବଞ୍ଚି ରହନ୍ତୁ, ତାଙ୍କ ପିଲା ଛୁଆ ବଞ୍ଚି ରହନ୍ତୁ ଏବଂ ତାଙ୍କର ସେମାନେ ଗୋଟେ ଉତ୍ତମ ଭବିଷ୍ୟତ ଚାହୁଁଛନ୍ତି। କାରଣ ସାରା ବିଶ୍ୱ ଗୋଟେ ପଟରେ ଯେତେବେଳେ ଆଧୁନିକତାର ସ୍ୱପ୍ନ ଦେଖୁଛି, ଧୀରେ ଧୀରେ ସେମାନେ ଡେଭଲପ୍ କରୁଛନ୍ତି ବିଜ୍ଞାନ ସହିତ ତାଳ ଦେଇ, କିନ୍ତୁ ଏ ଯେଉଁ ସଂଗଠନ ଶାସନ କରୁଛି, ତାଙ୍କର ଦେଖନ୍ତୁ, ତାଙ୍କର ବେଶପୋଷାକ ଦେଖନ୍ତୁ, ତାଙ୍କର ସେମାନେ ଗୋଟେ ବନ୍ଧୁକ ମୁନରେ ଆପଣ ଗୋଟେ ଦେଶକୁ ଚଳେଇ ପାରିବେ ନାହିଁ। ବର୍ତ୍ତମାନ ଗୋଟେ ସଭ୍ୟ ସମାଜ କେବେ ବି ଚାହିଁବନି ବନ୍ଧୁକ ମୁନରେ ଶାସିତ ହେବାକୁ। ଆଗରୁ ମଧ୍ୟ ଦେଖୁଥିଲେ, ଯେତେବେଳେ 20 ବର୍ଷ ତଳେ ଯେତେବେଳେ ପୂର୍ବରୁ ମଧ୍ୟ ଶାସନ କରୁଥିଲେ, ସେତେବେଳେ ଛୋଟ ଛୋଟ ଭୁଲ ପାଇଁ ସେମାନେ ମହିଳାମାନଙ୍କୁ ସର୍ବସମ୍ମୁଖରେ ବେତ୍ରାଘାତ କରନ୍ତି ଏବଂ ପୁରୁଷମାନେ ସେମାନେ ଦାଢ଼ି ରଖିବା ଏବଂ ତାଙ୍କର
ଆଜ୍ଞା ଏ ତ ସବୁ ସେମାନଙ୍କର ଅମାନବିକ କାର୍ଯ୍ୟକଳାପକୁ ଦର୍ଶାଉଛି। କିନ୍ତୁ ଯେହେତୁ ଭାରତ ଗୋଟେ ପଡ଼ୋଶୀ ରାଷ୍ଟ୍ର ହେଇକି ଅଛି ଏବଂ ଯେଉଁ ସାଧାରଣ ସମ୍ମିଳନୀ ହେଉଛି ଏବଂ ବିଭିନ୍ନ ପ୍ରକାର ବିଶ୍ୱ ସ୍ତରରେ ମଧ୍ୟ ଭାରତ କୋଉଠି ନା କୋଉଠି ଚାହୁଁଛି ଯେ ଆଫଗାନିସ୍ତାନ ତାର ସ୍ଥିତିକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁ, ତେବେ ଭାରତ ପ୍ରତି କେତେ ସଂକେତ ରହିଛି, କେତେ ପ୍ରଭାବ ପଡ଼ିବ ଭାରତ ପ୍ରତି?
ଦେଖନ୍ତୁ, ଭାରତ ଉପରେ ପ୍ରଭାବ ପଡ଼ିବ ଯାହା କୁହାଯାଉଛି ବର୍ତ୍ତମାନ। ଦେଖନ୍ତୁ, ଭାରତର ବର୍ତ୍ତମାନ ପ୍ରାଥମିକତା ହେଉଛି ସେଠି ଆଫଗାନିସ୍ତାନରେ ଥିବା ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ ନିଜ ଦେଶକୁ ଫେରାଇ ଆଣିବା, ଯାହା ବର୍ତ୍ତମାନ ଭାରତ ଯେଉଁ ପ୍ରକ୍ରିୟା ଜାରି ରଖିଛି। ଆଜି ମଧ୍ୟ ପହଞ୍ଚିଛନ୍ତି, ଗତକାଲି ମଧ୍ୟ ପହଞ୍ଚିଥିଲେ କୂଟନୀତିଜ୍ଞମାନେ ଏବଂ ଆଜି ମଧ୍ୟ ଅନେକ ଲୋକ ଆସି, 120ରୁ ଅଧିକ ଲୋକ ଆସି ଭାରତରେ ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ପ୍ରାଥମିକ କର୍ତ୍ତବ୍ୟ ହେଉଛି ସେଠୁ କେମିତି ଯେଉଁଭଳି ଭାବେ ବର୍ତ୍ତମାନ ଆଫଗାନିସ୍ତାନର ସ୍ଥିତି ବିପନ୍ନ ହୋଇଯାଇଛି, ବିଭିନ୍ନ ଦେଶର ଆମେରିକା ମଧ୍ୟ ତାର ନାଗରିକମାନଙ୍କୁ ଫେରାଇ ନେବା ପାଇଁ ବ୍ୟବସ୍ଥା କରୁଛି, ସୈନ୍ୟ ମୁତୟନ ମଧ୍ୟ କରିଛି ଏବଂ କାବୁଲ ବିମାନ ବନ୍ଦରରେ ଯେଉଁଭଳି ସ୍ଥିତି ଥିଲା, ଆମେରିକା ସେନାମାନେ ସେଠି ଫାଙ୍କା ଗୁଳିଚାଳନା କରି ସେଠି ଗୋଟେ ପ୍ରକାର ସ୍ଥିତିରେ ସୁଧାର ଆଣିଛନ୍ତି। କେମିତି ବିମାନ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଇପାରିବ, ଯେଉଁ ଅଧିକ ସ୍ଥିତି ବିଗିଡ଼ିବା ପୂର୍ବରୁ କେମିତି ଯେଉଁ ଦେଶମାନେ ଚାହୁଁଛନ୍ତି, ସେମାନେ ଯେଉଁମାନେ କୂଟନୈତିକ ସମ୍ପର୍କ ଛିନ୍ନ କରୁଛନ୍ତି ଆଫଗାନିସ୍ତାନ ସହିତ, ସେହି ରାଷ୍ଟ୍ରମାନେ କେମିତି ନିଜ ନିଜ ନାଗରିକଙ୍କୁ ସୁରକ୍ଷିତ ଭାବେ ନିଜ ଦେଶକୁ ଫେରାଇ ନେବେ, ଏହି ବ୍ୟବସ୍ଥାରେ ଲାଗିଛନ୍ତି ଏବଂ ଭାରତ ମଧ୍ୟ ବର୍ତ୍ତମାନ କେବଳ ସେହି ପ୍ରକ୍ରିୟା ଜାରି ରଖିଛି। ତାପରେ କ'ଣ ହେବ ସେ କଥା ଅଲଗା କଥା, କାରଣ ବର୍ତ୍ତମାନ ସାରା ବିଶ୍ୱ ବା ସାରା ଅନ୍ତର୍ଜାତୀୟ ସମୁଦାୟ ଆଫଗାନିସ୍ତାନର ସ୍ଥିତି ଉପରେ ନଜର ରଖିଛନ୍ତି। ତେଣୁ ଆସନ୍ତାକାଲି କ'ଣ ହେବ ତାହା ଏବେଠାରୁ କହିବା ସମ୍ଭବ ନୁହଁ, କିନ୍ତୁ ପ୍ରାଥମିକ ପରିସ୍ଥିତି ହେଉଛି ଯେ ନିଜ ଦେଶକୁ ସୁରକ୍ଷିତ ଭାବେ ନାଗରିକମାନଙ୍କୁ ଯେଉଁମାନେ ଆଫଗାନିସ୍ତାନରେ ଅଛନ୍ତି ସେମାନଙ୍କୁ ଫେରାଇ ଆଣିବା, ଏଇଟା ହେଉଛି ପ୍ରାଥମିକ କର୍ତ୍ତବ୍ୟ।
ଆଜ୍ଞା, ନିହାତି ଭାବରେ ଶାରଦା ଯାହା ଆଲୋଚନା କରୁଥିଲେ, ଗୋଟେ ପଟେ ପ୍ରାଥମିକ କର୍ତ୍ତବ୍ୟ ପାଲଟିଛି କିଭଳି ଭାବରେ ସେ ଯେଉଁ ଆଫଗାନିସ୍ତାନ ରହିଛି ସେଠାରୁ ନିଜର ଦେଶବାସୀଙ୍କୁ ପ୍ରତ୍ୟାବର୍ତ୍ତନ କରି ଆଣିବେ ଏବଂ ଏଇ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ମଧ୍ୟ ରହିଛି। ତେବେ ଆଜିର ଖବର ଉପରେ ଯଦି ଆମେ ନଜର ପକାଇବା, 120 ଜଣ ସେଠାରୁ ଏଠାକୁ ଆସିଛନ୍ତି, ଭାରତକୁ ଆସିଛନ୍ତି ଏବଂ ସେମାନେ ନିଜର ଖୁସି ବ୍ୟକ୍ତ କରୁଛନ୍ତି। କିନ୍ତୁ ସେଠାରେ ରହିଥିବା ଲୋକମାନେ ଏବଂ ସେଠାରେ ରହିଥିବା ତାଙ୍କର ଯେଉଁ ବନ୍ଧୁବର୍ଗମାନେ ରହିଛନ୍ତି, ସେମାନଙ୍କ ପ୍ରତି କୋଉଠି ନା କୋଉଠି ଚିନ୍ତା ବ୍ୟକ୍ତ କରୁଛନ୍ତି ଯେ କିଭଳି ଭାବରେ ଆଗାମୀ ଦିନରେ ସେମାନେ ସେମାନଙ୍କର ଜୀବନ ଜିଇବେ ଏବଂ ଏଭଳି ଏକ ଆତଙ୍କବାଦୀ ଶାସନ ଏବଂ ଯେଉଁ ପ୍ରକାର କହୁଥିଲେ ଆପଣ ଯେ ବନ୍ଧୁକ ମୁନରେ ଗୋଟେ ପ୍ରକାର ଶାସନ କରିବା ପାଇଁ ଚାହାନ୍ତି ଏବଂ ସଭ୍ୟ ସମାଜ କେବେ ବି ଏଇ ଯେଉଁ ଘଟଣାଟି ଘଟୁଛି ବର୍ତ୍ତମାନ, ଯେଉଁ ଆମେ ଯଦି କହିବା ଯେଉଁ ଉଡ଼ାଜାହାଜରେ ସେ ଯେଉଁ ଯାଉଥିଲେ ଏବଂ ସେଠାରେ 3 ଜଣ ବ୍ୟକ୍ତି ମରିଥିବାର ମଧ୍ୟ ଦୃଶ୍ୟ ଆସିଛି, ବହୁତ ନିହାତି ଭାବରେ ଅମାନବୀୟ ଘଟଣା। ଆଗକୁ କ'ଣ ରହୁଛି ତାହା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଇନପୁଟ କୋଅର୍ଡିନେଟର ଆମ ସହିତ ରହିଥିଲେ ଶାରଦା ପ୍ରସନ୍ନ ରହିଥିଲେ, ସେ ମଧ୍ୟ ଆଲୋଚନା କରୁଥିଲେ କୋଉଠି ନା କୋଉଠି ଗୋଟେ ସଭ୍ୟ ସମାଜ କେବେ ବି ଏଇଟାକୁ ଗ୍ରହଣ କରିବନି ଯେ ସେମାନଙ୍କୁ ଜଣେ ବନ୍ଧୁକ ମୁନରେ ଶାସନ କରୁ। ବର୍ତ୍ତମାନ ଯୁଗ ଏକବିଂଶ ଶତାବ୍ଦୀରେ ପହଞ୍ଚିଛି ଏବଂ ଏପରି ସ୍ଥିତିରେ ଗୋଟେ ଆତଙ୍କବାଦୀ ଯେଉଁ ରାଷ୍ଟ୍ର ବର୍ତ୍ତମାନ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, କୋଉଠି ନା କୋଉଠି ହୀନ ମାନସିକତା ଏବଂ ଅମାନବୀୟ ମାନସିକତାକୁ ନେଇକି ଦେଶକୁ ଚଲାଇବା ପାଇଁ ଚେଷ୍ଟା କରନ୍ତି, ଏହା ନିହାତି ଭାବରେ ବିଫଳ ହେବ ଯାହା ଆମେ କାମନା କରିପାରିବା। ତେବେ ଆଗାମୀ ଦିନରେ କ'ଣ ରହିବ ସତ୍ୟାସତ୍ୟ ଏବଂ ଘଟଣା କ'ଣ ରହିବ ତାହା ଆଗକୁ ହିଁ ଜଣାପଡ଼ିବ।
ତେବେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।